ରାଜ୍ୟରେ 22,000 ହେକ୍ଟର ଚାଷ ଜମିରେ କଦଳୀ ଚାଷ ହେଉଛି। 4,08,000 ମେଟ୍ରିକ୍ ଟନ୍ ବାର୍ଷିକ ଉତ୍ପାଦନ ହେଉଛି। କିନ୍ତୁ ପାଚିଲା କଦଳୀ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। କଦଳୀ ଚାଷକୁ ପ୍ରୋତ୍ସାହନ ଦେବାକୁ ଚାଷୀଙ୍କୁ ହେକ୍ଟର ପ୍ରତି 40,985 ଟଙ୍କା ସହାୟତା ଦିଆଯାଉଛି। ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା ଜିଲ୍ଲାରେ କଦଳୀ ଚାଷକୁ ପ୍ରାଧାନ୍ୟ ଦିଆଯିବ। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଗୃହରେ ଏହି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
In our state, mostly we use chemical fertilizers for agriculture, by which life expectancy of people gets down, the soil gets infertile, environment get polluted, and this is a threat to our next generation. I know Honorable Minister sir is quite capable to make the change for better. Honorable Speaker sir, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, କେମିକାଲ ଫର୍ଟିଲାଇଜର୍ସ ବଦଳରେ ଅର୍ଗାନିକାଲି ନ୍ୟାଚୁରାଲ ଫର୍ଟିଲାଇଜର୍ସ ଦ୍ୱାରା ବାନାନା କଲ୍ଟିଭେଟ୍ କେବେ କରାଯାଇପାରିବ? ଦୟାକରି ମାନ୍ୟବର ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବେ କି?
ଆମର ଯେଉଁ ଯୋଜନା ସବୁ ଅଛି, ଜାତୀୟ ଉଦ୍ୟାନ କୃଷି ମିଶନ ହେଉ, ଆମ ରାଜ୍ୟର ନିଜସ୍ୱ ଯୋଜନା ହେଉ, ତା ପାଇଁ ହେକ୍ଟର ପ୍ରତି 40,985 ଟଙ୍କା ଏବଂ ଆମର ଡ୍ରିପ୍ ଇରିଗେସନ୍ କରିବେ ଯେଉଁମାନେ, 80ରୁ 90% ତାଙ୍କୁ ରିହାତି। ତେଣୁ ବହୁତ ଆମେ ଉତ୍ସାହିତ କରୁଛୁ, ପ୍ରୋତ୍ସାହନ ଦେଉଛୁ ଏବଂ ଭଲ କଥା, ବର୍ତ୍ତମାନ ଯୁବକମାନେ ବହୁ ସଂଖ୍ୟାରେ ଆସୁଛନ୍ତି। କେମିତି କେବଳ କଦଳୀ ନୁହଁ, ବିଭିନ୍ନ ପ୍ରକାର ଉଦ୍ୟାନ କୃଷି, ହର୍ଟିକଲଚରରେ ସେମାନେ ଭାଗ ନେବେ। କ୍ୟାସ୍ କ୍ରପ୍କୁ ଆମେ ଯାଉଛୁ। ଆପଣ ଦେଖିବେ, ଧୀରେ ଧୀରେ ବହୁତ ଡେଭଲପ୍ କରୁଛୁ।